ନମସ୍କାର ଦର୍ଶକ ବନ୍ଧୁ, ପ୍ରାତଃ ଜ୍ୟୋତି କାର୍ଯ୍ୟକ୍ରମର ଆଉ ଏକ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ଆପଣମାନଙ୍କ ନିମନ୍ତେ ବିଶେଷ ପ୍ରାର୍ଥନା କରୁଛୁ ଏବଂ ଆପଣମାନଙ୍କର ପରିବାରରେ ଦିନକୁ ଦିନ ଏକ ଉତ୍ତମ ବିଷୟର ବୃଦ୍ଧି ହେଉ, ଏହି ବିଷୟରେ ଆମେମାନେ ପ୍ରାର୍ଥନା ବି କରୁଛୁ ଏବଂ ପ୍ରଚେଷ୍ଟା ବି କରୁଛୁ। ଆମମାନେ ଗତ ଏକ ଅଧ୍ୟାୟରେ ଏକ ବିଶେଷ ଆଲୋଚନା ଆମମାନେ କରିଥିଲୁ, ତାହା ହେଉଛି ଭାତୃପ୍ରେମ ବା ବ୍ରଦରଲି ଲଭ୍। ଆମମାନେ ଏଇ ଯେଉଁ ବିଷୟ ଆଲୋଚନା କରୁଛୁ, ଆଜି ଅନେକ ପରିବାରରେ ଏଇ ବିଷୟର ଅଭାବକୁ ଅନୁମାନ କରାଯାଉଥିବାରୁ, ଅନୁଭବ କରାଯାଉଥିବାରୁ ଆମମାନେ ଏଇ ବିଷୟର ଶିକ୍ଷାର ଆବଶ୍ୟକତାକୁ ଉପଲବ୍ଧି କରି ଆପଣମାନଙ୍କ ନିକଟରେ ପରିବେଷଣ କରିବା ପାଇଁ ଚାହୁଁଛୁ। କାରଣ ଆମମାନଙ୍କର ଯେଉଁ ପରିବାର, ଏଇ ପରିବାର କେବଳ ଆମର ନୁହେଁ, ଏଇ ପରିବାର ଈଶ୍ୱରଙ୍କର ଦତ୍ତ ଏକ ପରିବାର। ତେଣୁ ଆମମାନଙ୍କର ପରିବାରକୁ ଆମେ ଆମମାନଙ୍କର ସ୍ୱାଧୀନତାରେ, ଆମମାନଙ୍କର ଇଚ୍ଛା ଅନୁସାରେ ଆମମାନେ ଚଳେଇ ପାରିବାନି। ଏଥିପାଇଁ ଈଶ୍ୱରଙ୍କର କିଛି ବିଧିବିଧାନ ଅଛି ଏବଂ ଆମମାନେ ଯେଉଁ ନିରନ୍ତର ଭାବରେ ଗୋଟିଏ ବିଷୟ ଆଲୋଚନା କରୁଛୁ, ତାହା ହେଉଛି ଭାତୃପ୍ରେମ। ମୁଁ ମୋର ଭାଇଙ୍କ ପ୍ରତି ମୋର ବ୍ୟବହାର କି ପ୍ରକାର, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲୁ ଏବଂ ସେଇ ଆଲୋଚନାରେ ଆମେ ଦୁଇଟି କାରଣ ଆଲୋଚନା କରିଥିଲୁ ଏବଂ ଆଜି ଆମେ ତାର ପରିଣାମଟା କ'ଣ ମାନେ ଦେଖିବା। ମୁଁ ମୋର ଭାଇକୁ ପ୍ରେମ କରିବା ପାଇଁ ହିଁ ମୋତେ ପ୍ରତ୍ୟାଦେଶ ଦିଆଯାଇଛି। ମୋର ଭାଇଙ୍କୁ ମୁଁ ଘୃଣା କରିବା ପାଇଁ ମୋତେ କୌଣସି ଆଜ୍ଞା ନାହିଁ, ଆମମାନଙ୍କୁ କୌଣସି ଅନୁମତି ନାହିଁ। କିନ୍ତୁ ଅନୁମତି ବିହୀନ ମଧ୍ୟ ଆମମାନେ ଆମମାନଙ୍କର ଭାଇମାନଙ୍କ ପ୍ରତି ଆମମାନେ ଘୃଣା ମନୋଭାବ ପୋଷଣ କରିଥାଉ। ଅନେକ ପରିବାରରେ ବେଳେବେଳେ ମୋର ଇଚ୍ଛା ମୋ ଭାଇଙ୍କ ସହିତ କଥା ହେବା ପାଇଁ, ମୋର ଇଚ୍ଛା ମୋ ଭାଇଙ୍କୁ କିଛି ମୋତେ ସାହାଯ୍ୟ କରିବା ପାଇଁ, କିନ୍ତୁ ଅନେକ ସମୟରେ ମୋର ପରିବାର ଲୋକ ଏଥିପାଇଁ କିଛି ପ୍ରତିବାଧା ଆଣନ୍ତି। ତେଣୁ ଆମେ ପରିବାର ଭାବରେ ଏଥିପ୍ରତି ଯତ୍ନବାନ ହେବା ଦରକାର ଯେ ଆମେ ପରିବାରର ସମସ୍ତେ ଏଇ ବିଷୟକୁ ଆମେ ଅନୁଧ୍ୟାନ କରିବା ଦରକାର। ଯଦି ଭାଇ ଇଚ୍ଛା କରୁଛି, ତାହେଲେ ଭାଇ ତାଙ୍କର ସ୍ତ୍ରୀଙ୍କ ଯୋଗୁଁ ପ୍ରତିବାଧାର ସମ୍ମୁଖୀନ ହୁଅନ୍ତି, କିନ୍ତୁ ଆମମାନେ ପରିବାରଭୁକ୍ତ ହେଉଥିବାରୁ ଏ ବିଷୟ ଆମମାନଙ୍କୁ ଧ୍ୟାନ ଦେବାକୁ ହେବ ଏବଂ ଏଥିପାଇଁ ଆମମାନଙ୍କୁ ଯତ୍ନବାନ ହେବାକୁ ହେବ। ଯଦି ମୋର ଭାଇଙ୍କୁ ମୁଁ ପ୍ରେମ ନ କରି ମୁଁ ଯଦି ମୋ ଭାଇଙ୍କୁ ଘୃଣା କରୁଛି, ତାହେଲେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ କହେ? ଯଦି ମୋର ଭାଇକୁ ମୁଁ କ୍ରୋଧ କରୁଛି ଏବଂ ମୋ ଭାଇକୁ ମୁଁ ମୂର୍ଖ ବୋଲି କହୁଛି, ତାର ପରିଣାମ ଅଛି। ମାଥିଉ ଲିଖିତ ସୁସମାଚାର ପବିତ୍ର ବାଇବଲରେ ତାର 5 ଅଧ୍ୟାୟ 22 ପଦରେ ଗୋଟିଏ କଥା ଲେଖା ଅଛି, ମୁଁ ଆପଣମାନଙ୍କ ନିମନ୍ତେ ତାହା ପଢ଼ିଦେବି। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପୁଣି ଯେ କେହି ଆପଣା ଭାଇକି ମୂର୍ଖ ବୋଲି କହେ, ସେ ମହାସଭାରେ ଦଣ୍ଡନୀୟ ହେବ। ଆଉ ଯେ କେହି ପାଷାଣ୍ଡ ବୋଲି କହେ, ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ। ଅନେକ ସମୟରେ ଏ ପ୍ରକାର ବିଷୟର ଧାରଣା ଆମମାନଙ୍କର ନଥାଏ। ସତେ ଯେମିତି ଆମମାନଙ୍କୁ ଲାଗେ ଯେ ମୋତେ ଯାହା ଇଚ୍ଛା ହେଉଛି ମୁଁ କରିବି, ତାହା ମୋର ଭାଇଙ୍କ ପ୍ରତି ହେଉ କି ଅନ୍ୟ କାହା ପ୍ରତି ହେଉ। କିନ୍ତୁ ଈଶ୍ୱରଙ୍କର ବାକ୍ୟର ଏକ ବନ୍ଧନ ଆମମାନଙ୍କୁ ଦିଆଯାଇଛି। ଈଶ୍ୱରଙ୍କର ବାକ୍ୟର ଏକ ନିୟମ, ଏକ ବ୍ୟବସ୍ଥା ଆମମାନଙ୍କୁ ଦିଆଯାଇଛି ଯେ ଯଦି ମୋର ଭାଇ ପ୍ରତି ମୋର ପ୍ରେମ ରହିବା ସତ୍ତ୍ୱେ ମୁଁ ଯଦି ମୋ ଭାଇକୁ ଘୃଣା କରୁଛି, ଯଦି ମୋ ଭାଇକୁ ପ୍ରେମ କରିବା ପ୍ରତିବଦଳରେ ମୁଁ ମୋ ଭାଇକୁ ଘୃଣା କରୁଛି ଏବଂ ମୁଁ ତାକୁ ମୂର୍ଖ ବୋଲି କହୁଛି, ପାଷାଣ୍ଡ ବୋଲି କହୁଛି, ତାହେଲେ ମୁଁ ଈଶ୍ୱରଙ୍କର ଏକ ବିଚାରର ସ୍ଥାନ ଏବଂ ବିଚାରର ସମୟ ଅଛି, ମୁଁ ସେଇ ବିଚାରରେ ଦଣ୍ଡନୀୟ ହେବି। ତେଣୁ ମୋର ଭାଇ ପ୍ରତି ଯଦି ଆଜି ଘୃଣା ମନୋଭାବ ଅଛି, ମୋର ଭାଇ ପ୍ରତି ଯଦି ମୋର ଅସନ୍ତୁଷ୍ଟ ମନୋଭାବ ଅଛି, ତାହେଲେ ମୋତେ ସେ ଦିନକୁ ମନେ ପକାଇବାକୁ ହେବ ଯେଉଁଦିନ ମୋର ବିଚାର ହେବ ଆଉ ମୋର ଭାଇ ପ୍ରତି ବ୍ୟବହାରର ହିସାବ ନିଆଯିବ। କିନ୍ତୁ ଆପଣମାନେ ଅନୁମାନ କରନ୍ତୁ, ହୁଏତ ଅନେକ ବର୍ଷ ଧରି ଆପଣ ନିଜର ଭାଇ ସହିତ ହୁଏତ କଥା ହେଇନାହାନ୍ତି। ଅନେକ ଦିନ ଧରି ଆପଣଙ୍କ ଭାଇଙ୍କ ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ। ଅନେକ ଦିନ ଧରି ଆପଣଙ୍କ ପରିବାର ଏବଂ ଆପଣଙ୍କ ଭାଇର ପରିବାର ମଧ୍ୟରେ କୌଣସି ଯାତାୟାତ ନାହିଁ। ଥରେ ଚିନ୍ତା କରି ଦେଖନ୍ତୁ ଯେ ଆପଣ କେତେ ଉତ୍ତମ ଅବସ୍ଥାରେ ଥାଆନ୍ତୁ ନା କାହିଁକି, କୌଣସି ନା କୌଣସି ତ୍ରୁଟି ଆପଣଙ୍କ ଜୀବନରେ ଅଛି। କାରଣ ଆପଣ ଆପଣଙ୍କ ନିଜ ଭାଇଙ୍କ ସହିତ କଥାବାର୍ତ୍ତା କରିପାରୁନାହାନ୍ତି। ଆପଣଙ୍କର ଭାଇଙ୍କ ସହିତ ନିଜର ଦୁଃଖ କିମ୍ବା ନିଜର ଆନନ୍ଦକୁ ଆପଣ ବାଣ୍ଟି ପାରୁନାହାନ୍ତି। ମୁଁ ଏମିତି କିଛିଟା ପରିବାରକୁ ଜାଣେ, ଯେଉଁମାନେ ନିଜ ଘରେ କୌଣସି ବିବାହ ଆୟୋଜନ କିମ୍ବା କୌଣସି ବିଷୟ ଆନନ୍ଦର ଉତ୍ସବ ପାଳନ କଲେ ବି ନିଜର ପରିବାରର ଲୋକମାନଙ୍କୁ, ନିଜର ଭାଇମାନଙ୍କୁ ନିମନ୍ତ୍ରଣ କରିପାରନ୍ତି ନାହିଁ। କାରଣ ସେମାନଙ୍କ ପ୍ରତି ସେମାନଙ୍କର ଏକ କ୍ରୋଧ ମନୋଭାବ, ସେମାନଙ୍କ ପ୍ରତି ଏକ ଭୁଲ ବୁଝାମଣାର ମନୋଭାବ, ସେମାନଙ୍କ ପ୍ରତି ଏକ ଅସନ୍ତୁଷ୍ଟ ମନୋଭାବ ରହିଛି। କିନ୍ତୁ ଏଇ ଅଧ୍ୟାୟ ଦ୍ୱାରା ଆପଣମାନଙ୍କୁ ଆମମାନେ ସଚେତନ କରିବା ପାଇଁ ଏବଂ ଆପଣମାନଙ୍କୁ ଆମେ ଉତ୍ସାହ କରିବା ପାଇଁ ଚାହୁଁ ଯେ ଆପଣମାନଙ୍କର ଏକ ଭଗ୍ନ ପରିବାର ଏକ ସଂଗଠିତ ପରିବାର ହେଇପାରିବ, ଯଦି ଆପଣ ନିଜ ଜୀବନକୁ ନମ୍ର କରିବେ ଏବଂ ଆପଣଙ୍କର ଭାଇ ଛୋଟ ହେଇଥାନ୍ତୁ କିମ୍ବା ବଡ଼ ହେଇଥାନ୍ତୁ, ଧନୀ ହେଇଥାନ୍ତୁ କିମ୍ବା ଦରିଦ୍ର ହେଇଥାନ୍ତୁ, ଆପଣ ଯଦି ତାଙ୍କ ସହିତ ମିଳିତ ହେବେ, ଆପଣଙ୍କ ଜୀବନରେ ଏକ ନୂଆ ଆନନ୍ଦ ଆସିବ ଏବଂ ସେଇ ନୂଆ ଆନନ୍ଦ ଦ୍ୱାରା ଆପଣମାନଙ୍କର ଯେଉଁ ଜୀବନରେ ଈଶ୍ୱରଙ୍କର ଏକ ବିଚାରରେ ଆମମାନଙ୍କର ଦଣ୍ଡନୀୟ ହେବାର ବିଷୟ ଅଛି, ସେଇ ଦଣ୍ଡରୁ ଆମମାନେ ମୁକ୍ତି ପାଇପାରିବା। ଥରେ ଭାବି ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଭାଇ ସହିତ ଦୀର୍ଘ ଦିନ, ଦୀର୍ଘ ବର୍ଷ ଆପଣ କଥା ହେଇନାହାନ୍ତି, ତାହେଲେ ଆଜି ଚେଷ୍ଟା କରନ୍ତୁ। ଆପଣଙ୍କ ପାଖରେ ଫୋନ୍ ଅଛି, ଆଜିକାଲି ଯୋଗାଯୋଗ କରିବା ପାଇଁ କୌଣସି ସମସ୍ୟା ନାହିଁ। ଆଜି ଫୋନ୍ ଉଠାନ୍ତୁ, ନିଜର ଗର୍ବ ଅହଙ୍କାରକୁ ଆପଣ ଦମନ କରନ୍ତୁ, ନିଜ ପରିବାରକୁ ବୁଝାନ୍ତୁ, ଦୁଇଟି ପରିବାର ସମ୍ମିଳିତ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।